ମଝି ଆକାଶରେ ଫାଟି ଦିଫାଳ ହେଲା ସେନା ବିମାନ। ଭୟଙ୍କର ଶବ୍ଦରେ ଥରି ଉଠିଲା। ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। ଖଣ୍ଡ ଖଣ୍ଡ ହୋଇ ତଳେ ବିଛେଇ ପଡ଼ିଲା ପୁଳା ପୁଳା ମାଂସ। ଏକା ସାଙ୍ଗରେ ଛଟପଟ ହୋଇ ମରିଗଲେ ୫ ଜଣ ଯବାନ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ଫାଟି ପଡ଼ିଲା ସେନା ବିମାନ। ଠୋଠା ଶବ୍ଦ କରି ହୁତୁ ହୁତୁ ହୋଇ ଜଳି ଉଠିଲା, ଯାହାକୁ ଦେଖି ଭିତରେ ବସିଥିବା ଯାତ୍ରୀଙ୍କ ଛାତି ବି ଥରି ଉଠିଥିଲା। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ହାତ ଦେଖାଇ ଲୋକଙ୍କୁ ଡାକୁଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ପ୍ଲେନଟି ଲ୍ୟାଣ୍ଡ କରିବା ପୂର୍ବରୁ ଘଟିଥିଲା ଭୟଙ୍କର ଦୁର୍ଘଟଣା, ଯେ ଦୁର୍ଘଟଣାରେ ଚାଲି ଯାଇଛି ଏବେ ୫ ଜଣ ଯବାନଙ୍କ ଜୀବନ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଖଣ୍ଡ ଖଣ୍ଡ ହୋଇ ବିଛେଇ ପଡ଼ିଛି ପ୍ଲେନର ପାର୍ଟ। ଭୟଙ୍କର ଶବ୍ଦ କରି ତଳେ କଚାଡ଼ି ହୋଇ ପଡ଼ିଥିଲା ସେନା ବିମାନ। ଆଉ ତଳେ ପଡୁ ପଡୁ ହିଁ ସବୁ କିଛି ଛିନଛତ୍ର ହୋଇଥିଲା। ଆଉ ଭିତରେ ବସିଥିବା ଯବାନଙ୍କ ସହ କ୍ରିଉ ସଦସ୍ୟ ବି ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ ଏକା ସାଙ୍ଗରେ ୭ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏଭଳି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି ତୁର୍କୀରେ। ଦୁର୍ଘଟଣାରେ ଲିବିୟାର ଆର୍ମି ଚିଫଙ୍କର ବି ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ତୁର୍କୀର ରାଜଧାନୀ ଅଙ୍କାରାରୁ ଲିବିୟାର ସାମରିକ ମୁଖ୍ୟ, ୪ ଜଣ ଉଚ୍ଚ ପଦସ୍ଥ ଲିବିଆନ ସାମରିକ ଅଧିକାରୀ ଏବଂ ୩ ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଆସୁଥିବା ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ବିମାନରେ ଥିବା ସମସ୍ତ ୭ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଲିବିୟା ସେନା ମୁଖ୍ୟ ମହମ୍ମଦ ଅଲି ଅହମ୍ମଦ ଅଲ ହାଦାଦଙ୍କୁ ନେଇ ଯାଉଥିବା ବିମାନ ତୁର୍କୀର ରାଜଧାନୀ ଆଙ୍କାରା ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ଯେଉଁ ଘରୋଇ ଜେଟ୍ ଯୋଗେ ଯାତ୍ରା କରୁଥିଲେ, ତାହା ସେଠାକାର ଏକ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମହମ୍ମଦ ଅଲି ଅହମ୍ମଦ ଅଲ ହାଦାଙ୍କ ବ୍ୟତୀତ ନିହତ ଅନ୍ୟ ୪ ଜଣ ଅଧିକାରୀ ହେଲେ ଲିବିୟାର ସ୍ଥଳ ସେନାର ମୁଖ୍ୟ ଜେନେରାଲ ଅଲ ଫିତାର ଘରୋଇପେଲ ଏବଂ ଜଣେ ସାମରିକ ଫଟୋଗ୍ରାଫରଙ୍କ ସହ ୩ କ୍ରିଉ ସଦସ୍ୟଙ୍କର ବି ହୋଇଯାଇଛି ମୃତ୍ୟୁ। ତେବେ ତୁର୍କୀର ରାଜଧାନୀ ଅଙ୍କାରାରୁ ଉଡ଼ାଣ ଭରି ଲିବିୟାର ସାମରିକ ମୁଖ୍ୟ, ୪ ଜଣ ଅଧିକାରୀ ଏବଂ ୩ ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଫେରୁଥିବା ବେଳେ ବିମାନ ଦୁର୍ଘଟଣା ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିପାରିନାହିଁ। ବିମାନଟି ହାଇମାନ ନିକଟରେ ଜରୁରୀକାଳୀନ ଅବତରଣ ପାଇଁ ସଂକେତ ଦେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି କାରଣରୁ ଘଟିଥିବା ସୂଚନା ମିଳିଛି। ହେଲେ ଏପର୍ଯ୍ୟନ୍ତ ୩ ଜଣ କ୍ରିଉ ସଦସ୍ୟଙ୍କର ପରିଚୟ ମିଳିପାରିନି। ତେବେ ଲିବିୟାର ଅଧିକାରୀମାନେ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ତଳକୁ ଖସି ପଡ଼ିଥିଲା। ବିମାନ ଉଡ଼ାଣ ଆରମ୍ଭ ହେବାର ପ୍ରାୟ 40 ମିନିଟ୍ ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। Bureau report, Odisha Bhaskar.